ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଏ ସଂସାର ରୂପକ ସାଗରରୁ ପାରି ହେବା ଅତ୍ୟନ୍ତ କଷ୍ଟ। କାହିଁକି? ଏକ ତ କଳିର ପ୍ରାଦୁର୍ଭାବ, ବିଷୟ ଜଞ୍ଜାଳ, ମାୟା ମୋହ ମମତା ଏମିତି ମଣିଷକୁ ଘାରି ଦେଇଛି, ଯାହାଫଳରେ ଏ ସଂସାରରୁ ସହଜରେ ପାରି ହେବା ହେଉଛି ବହୁତ ମୁସ୍କିଲ। ତେବେ ଆସନ୍ତୁ ଆମେ ସେ ଉପରେ ଆଲୋଚନା କରିବା ଏବଂ ତାପରେ ଏକ ଭଜନ ଶୁଣିବା। ଅନିତ୍ୟ ସଂସାର ଏହି, ଏଥୁ ପାରି ହେବା ସହଜ ନାହିଁ ବାଇ ମନରେ, ମିଛ ମାୟାରେ ହେଉଛୁ ବାଇ ବାଇ ମନରେ। ଯେ ରହିଛି, ରହି ଆସିଛି, ସେ ହିଁ ସବୁଦିନ ପାଇଁ ରହିବେ। ଘର ଦ୍ୱାର, ଜମି ବାଡ଼ି, ଟଙ୍କା ସୁନା, ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ, ପଦବୀ ଆଜି ଅଛି ତ କାଲି ନାହିଁ, କିନ୍ତୁ ଅଛି ସତ୍ତା, ଚୈତନ୍ୟ ସତ୍ତା ସବୁଦିନ ପାଇଁ ରହିବ। ତେଣୁ ବିଭୀଷଣ ତାଙ୍କର ଶୟନ ପ୍ରକୋଷ୍ଠରେ ଲେଖିଲେ, "ये भी नहीं रहेगा", ମାନେ ଏ ଅବସ୍ଥା ବଦଳିଯିବ, ସବୁ କିଛି ବଦଳିଯିବ, କିନ୍ତୁ ଯିଏ ବଦଳି ନାହାନ୍ତି, ଯିଏ ରହିଛନ୍ତି, ସେ ରହି ଆସିଛନ୍ତି, ସେ ହିଁ ସବୁଦିନେ ରହିବେ। କିନ୍ତୁ ଆମେ ଯେଉଁଠି ରହିଛେ, ଘରର ପରିସର ଭିତରେ ଆମେ ଯେଉଁ ରହିଛେ, ମାତା ପିତାକୁ ଆମେ ବହୁତ ଭଲ ପାଉଛେ, ଆମେ ସେମାନଙ୍କୁ ନ ଦେଖିଲେ ବ୍ୟସ୍ତ ହେଇଯାଉଛେ। କିନ୍ତୁ ପ୍ରକୃତରେ କେମିତି? ସେଇଥିପାଇଁ ମାନସ ସାଗର ବିଜୟ କୁମାର ପାଢ଼ୀ କହିଲେ, ମାତା ପିତା ପରିବାର ଆବର ବନ୍ଧୁ କୁଟୁମ୍ବ ସୋଦର ବାଇ ମନରେ, ଘରୁ କରିଦେବେଟି ବାହାର ବାଇ ମନରେ। ମାତା ବୋଲି ଭାବୁଛେ, ପିତା ବୋଲି ଭାବୁଛେ, ଭାଇ ବୋଲି ଭାବୁଛେ, ବନ୍ଧୁ ବୋଲି ଭାବୁଛେ, ସ୍ତ୍ରୀ ବୋଲି ଭାବୁଛେ, ଆତ୍ମୀୟ ବୋଲି ଭାବୁଛେ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟ କଲେ, ଯାବତ ପବନ ନିବସନ୍ତି ଦେହେ ବାର୍ତ୍ତାଙ୍କୁ ବିନ ପୁଚ୍ଛତି ଗେହେ, ଯେତେ ଦିନ ପର୍ଯ୍ୟନ୍ତ ଏ ପବନଟା ଶରୀର ଭିତରକୁ ଯା ଆସ କରୁଥିବ, ସିଏ ବାପାର ପୁଅ ହେଇଛି, ଭାଇର ଭାଇ ହେଇଛି, ମାଆର ପୁଅ ହେଇଛି, ସ୍ତ୍ରୀର ସ୍ୱାମୀ ହେଇଛି, ରାସ୍ତାରେ ପଥିକ ହେଇଛି, ଦୋକାନରେ କ୍ରେତା ହେଇଛି, ଅଫିସରେ ଅଫିସର ହେଇଛି ଏବଂ ସେ ବିଭିନ୍ନ ସ୍ତରରେ ବିଭିନ୍ନ କାର୍ଯ୍ୟ କରୁଛି। କିନ୍ତୁ ଯେତେବେଳେ ତା ଭିତରୁ ପବନଟା ଚାଲିଯିବ, ଏତେ ତ ଭଲ ପାଉଥିଲେ, ତାକୁ ନ ଦେଖିଲେ ବ୍ୟସ୍ତ ହେଲା ଭଳି ଅଭିନୟ କରୁଥିଲେ, ସେମାନେ କହିବେ, ଜଲ୍ଦି ଜଲ୍ଦି ୟାକୁ ଘରୁ କାଢ଼, ୟା କଥା ମନରୁ ଛାଡ଼, ଆମକୁ ସବୁଦିନ କରୁଥିଲା ଧଡ଼ ଫଡ଼। ତାହେଲେ କେମିତି କରିବା? ଅଢ଼େଇ ଦିନର ଖେଳ ସରି ଆସିଲାଣି ଜୀବନ କାଳ ବାଇ ମନରେ, ଭବୁ ତରିବା ଉପାୟ କର ବାଇ ମନରେ। ତେଣୁ दो दिन का जग में मेला, सब चला चली का खेला, कोई चला गया कोई जाबे, कोई गठरी बांध से दाबे, कोई खड़ा तैयार अकेला, सब चला चली का खेला। ତେଣୁ दो दिन का जग में मेला, ମଣିଷ ଏ 2 ଦିନ ପାଇଁ ଆସିଛି। ଯେମିତି ରହି ନାହିଁ କେହି ରହିବ ନାହିଁ ଦୁନିଆ ରହି ହାଟେ, ସର୍ବେ ନିଜ ନିଜ କିଣା ବିକା ସାରି ବାହୁଡ଼ିବେ ଯେ ଯା ବାଟେ। ହାଟକୁ ଯାଇଛେ, ବଜାରକୁ ଯାଇଛେ ସଉଦା କରିବା ପାଇଁ, ଭଲ ଜିନିଷ ଯଦି ଆମେ କିଣି ଆଣିଛେ ତାହେଲେ ପରିବାର ବର୍ଗ ଖୁସି ହେବେ। ଯଦି ଭଲ ଜିନିଷ ଆମେ କିଣି ଆଣିନେ, ଯଦି ଖଡ଼ା କିଣିକିରି ଆଣିଛେ ଏବଂ ତାହେଲେ ପରିବାର ଲୋକ ବିରକ୍ତ ହେବେ। ତେଣୁ ଅଢ଼େଇ ଦିନର ଖେଳ ସରି ଆସିଲାଣି ଜୀବନ କାଳ। କାହିଁକି? କାଳକ୍ଷେପ ନ କର୍ତ୍ତବ୍ୟ ଆୟୁ କ୍ଷୀଣ କ୍ଷଣେ କ୍ଷଣେ, ଯମସ୍ୟ କରୁଣା ନାସ୍ତି କର୍ତ୍ତବ୍ୟ ହରି ଚିନ୍ତନ। ତେଣୁ ସମସ୍ତେ କହୁଛନ୍ତି, ଘରଟି କରିଦିଅ, ସବୁଦିନ ପାଇଁ ରହିଥିବ, ଜମି କିଣିଦିଅ, ସବୁଦିନ ପାଇଁ ରହିଥିବ, ଗାଡ଼ି କିଣିଦିଅ, ସବୁଦିନ ପାଇଁ ରହିଥିବ, ପଇସା ବାନ୍ଧିଦିଅ, ସବୁଦିନ ପାଇଁ ରହିଥିବ। ଆରେ ମଣିଷ ତ ସବୁଦିନ ପାଇଁ ରହିବ ନାହିଁ, ଏଗୁଡ଼ିକ କ'ଣ ସବୁଦିନ ରହିବ? ତେଣୁ ଅଢ଼େଇ ଦିନର ଖେଳ ସରି ଆସିଲାଣି ଜୀବନ କାଳ। ସଳିତା ଜଳି ଜଳି ସରିଗଲା ଭଳି ଏ ଜୀବନ ମଧ୍ୟ ସରି ସରି ଯାଉଛି। ଏ ଭିତରେ ଆମେ ଯଦି ଯେଉଁ ଯେଉଁ ସମୟତକ दो घड़ी का सपना, जो घड़ी नाम ଜପ ଓ ଘଡ଼ି ଅପନା, ଦି ଘଡ଼ିର ସ୍ୱପ୍ନ, ଏ ଦି ଘଡ଼ିର ସ୍ୱପ୍ନ ଭିତରେ ଯେଉଁ ମୁହୂର୍ତ୍ତକ, ଯେଉଁ କ୍ଷଣିକ ଆମେ ଈଶ୍ୱରଙ୍କ ନାମ ଚିନ୍ତା କରୁଛେ, ସେଇ ସମୟ ହେଉଛି ଆମର, ଆଉ ବାକି ସବୁ ହେଉଛି ଯମର। ତାହେଲେ ଆମେ କ'ଣ କରିବା? କର ଆଶ୍ରା ରଘୁପତି, ତାଙ୍କ ବିନା ଆଉ ଦେବ କେ ମୁକ୍ତି ବାଇ ମନରେ, ଆହା ବାଇ ମନରେ, ମିଛେ ବିତାଉଛୁ ଦିନ ରାତି ବାଇ ମନରେ। ତେଣୁ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଦୟାର ସାଗର, ସୁଖର ସାଗର, ପ୍ରେମର ସାଗର, କରୁଣାର ସାଗର, ଭାବର ସାଗର, ଲୀଳାର ସାଗର, ଲୀଳାମୟ, ଇଚ୍ଛାମୟ, କୃପାମୟ, ପ୍ରେମ ଅନ୍ତର୍ଯାମୀ ନାଥ, ଅନାଥ ନାଥ, ଅଗତିର ଗତି, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ କର ଚରଣାରବିନ୍ଦରେ ଆମେ କ'ଣ କରିବା? ଯଦି ଆଶ୍ରା କରିବା, ସମସ୍ତ ଚିନ୍ତା ଚେତନା ପୁରୁଷାର୍ଥକୁ ଯଦି ଛାଡ଼ିଦେବା, ସେ ପିଲାକୁ ଯେମିତି ଆଙ୍ଗୁଠି ଧରେଇ, ହାତ ଧରେଇ ପୁରାତରେ ହାଟ ବଜାର ଗହଳି ଜାଗାରୁ ପାରି କରୁଛନ୍ତି, ଏ ଦୁନିଆର ପାପ ପଙ୍କିଳ ଜଗତରୁ ଆମକୁ ସହଜରେ ସେ ପାରି କରିଦେବେ। ତେଣୁ କର ଆଶ୍ରା ରଘୁପତି, ତାଙ୍କ ବିନା ଆଉ ଦେବକେ ମୁକ୍ତି ବାଇ ମନରେ, ମିଛେ ବିତାଉଛୁ ଦିନ ରାତି। ଶୋଇ ଶୋଇ ତ ମଣିଷ ଜୀବନର ଚାରି ଭାଗରୁ ତିନି ଭାଗ ବିତେଇ ଦେଲା। ଖେଳ କୌତୁକରେ କିଛି ସମୟ ବିତେଇଲା, ନାଚ ତାମସାରେ କିଛି ସମୟ ବିତେଇଲା, ପଇସା ଅର୍ଜନରେ ବିତେଇଲା, ଭୋଗ ବିଳାସରେ ବିତେଇଲା। କିନ୍ତୁ ଯଦି ଭଗବାନଙ୍କୁ ଯଦି ଡାକିବା ପାଇଁ ଯଦି ସମୟ ବିତେଇଥାନ୍ତା କିଛି ସମୟ, ତାହେଲେ ତା ଜୀବନ ଚରିତାର୍ଥ ହେଇଥାନ୍ତା। ଆରେ ସେହି ଏକା ତୋର ବନ୍ଧୁ, କରୁଣା ସାଗର, ଦୟାର ସିନ୍ଧୁ ବାଇ ମନରେ, ଆହା ବାଇ ମନରେ, ପାରି କରିଦେବେ ଭବ ବନ୍ଧୁ ବାଇ ମନରେ। କାହିଁକି ସିଏ ହେଉଛନ୍ତି ସମସ୍ତଙ୍କର ବନ୍ଧୁ। ଯେତେଦିନ ପର୍ଯ୍ୟନ୍ତ ଏ ପବନ ଅଛି ଶରୀରରେ, ଏ ଆତ୍ମା ଅଛି ଶରୀରରେ, ଆତ୍ମା ବିଭିନ୍ନ ନାମରେ ନାମିତ ହୋଇଛି, ବିଭିନ୍ନ କାମ କରୁଛି। କାରଣ ଏ ଜୀବ ଶିବରେ, ମାନବ ମାଧବରେ, ଆତ୍ମା ପରମାତ୍ମା ନିକଟରେ, ବିହୁ ପଦାରବିନ୍ଦରେ କୈବଲ୍ୟ ମୁକ୍ତର ଚରମ ସୀମାରେ ପହଞ୍ଚିବା ଆଗରୁ ଆମେ କ'ଣ କରିବା? ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମର। ବିପଦ ହେଉଛି ଭଗବାନଙ୍କୁ ଭୁଲିବା ଏବଂ ସମ୍ପଦ ହେଉଛି ପରମ ପିତା ପରମାତ୍ମାକୁ କ'ଣ କରିବା? ମନେ ରଖିବା। କାହିଁକି ସିଏ ହେଉଛନ୍ତି ସମସ୍ତଙ୍କର ବନ୍ଧୁ, ତୁମର ମୋର ଜଗତର ହେଉଛି ପୁରା ଥରେ ବନ୍ଧୁ। ତେଣୁ ସିଏ ପ୍ରକୃତରେ କିଏ? ସେଦିନ ବାନ୍ଧବ ହରି ଶୁଣୁଥାନ୍ତି ଭକ୍ତ ଜନ ଗୁହାରି ବାଇ ମନରେ, ଆହା ବାଇ ମନରେ, ସର୍ବେ ମିଳି ବୋଲ ହରି ହରି ବାଇ ମନରେ, ହରି ବୋଲ। ସିଏ ହେଉଛନ୍ତି ଦୀନବନ୍ଧୁ, ସିଏ ହେଉଛନ୍ତି ପତିତ ପାବନ, ସିଏ ହେଉଛନ୍ତି ଆର୍ତ୍ତତ୍ରାଣ, ସିଏ ହେଉଛନ୍ତି ଦୁଃଖ ନାଶନ, ସିଏ ହେଉଛନ୍ତି କାଞ୍ଚ ମାଳିଆ, ସିଏ ହେଉଛନ୍ତି ମୟୂର ଚୋଳିଆ, ସିଏ ହେଉଛନ୍ତି ସାରଙ୍ଗଧର, ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ରଘୁନାଥ ଏବଂ ତାଙ୍କର ସ୍ୱରୂପ ହେଉଛି ଅନେକ ଏବଂ ସେ ହେଉଛନ୍ତି ଦୀନବନ୍ଧୁ। ସବୁଠାରୁ ବଡ଼ ଆକର୍ଷଣୀୟ କଥା ହେଉଛି, ଭଗବାନ ହେଉଛନ୍ତି ଦୀନବନ୍ଧୁ। କୌଣସି ଠକ, ଚୋର, ଡକାୟତର ସେ ବନ୍ଧୁ ନୁହନ୍ତି। ଯାହାର ହୃଦୟ ସରଳ ତରଳ ନବନୀତ ସମାନ, ଲହୁଣୀ ସମାନ, ସିଏ ହେଉଛନ୍ତି ତାର ବନ୍ଧୁ। ସେଦିନ ବାନ୍ଧବ ହରି ଶୁଣୁଥାନ୍ତି ଭକ୍ତ ଜନଗୁହାରି। ଯାର ମନ ଭିତରେ ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର, ବିକାର ନାହିଁ, ତାହେଲେ ତା ଉପରେ କ'ଣ କର? ଭଗବତ କୃପା ବଢ଼ୁଛି। ତାହେଲେ ସେ ଭଗବାନ କେଉଁଠି ଅଛନ୍ତି? ଆରେ ମାଠିଆ ଭିତରେ ଶୂନ୍ୟ, ମାଠିଆ ବାହାରେ ରହିଛି ଶୂନ୍ୟ ବାଇ ମନରେ, ଆହା ବାଇ ମନରେ, ବ୍ରହ୍ମ ସବୁଠି ଅଛି ସମାନ ବାଇ ମନରେ। ତାହେଲେ ଧ୍ୟାନ ଦିଅନ୍ତୁ, ମାଠିଆ ଭିତରେ ଶୂନ୍ୟ ଅଛି, ମାଠିଆ ବାହାରେ ଶୂନ୍ୟ ଅଛି। ମାଠିଆ ଭାଙ୍ଗିଗଲେ ଶୂନ୍ୟମ ଶୂନ୍ୟ ମହାଶୂନ୍ୟମ ଶୂନ୍ୟ ମଧ୍ୟ ନିରଞ୍ଜନମ, ନିରଞ୍ଜନ ମଧ୍ୟ ଜ୍ୟୋତିଷ ଜ୍ୟୋତି ଭଗବାନ ଅୟମ। ତାହେଲେ ଆଜିର ଏ ଅବସରରେ ମୁଁ ଆପଣମାନଙ୍କ ଚରଣାରବିନ୍ଦରେ ଗୋଟିଏ କଥା ଉପସ୍ଥାପନା କରିବାକୁ ରଖୁଛି। କର ଆଶ୍ରା ରଘୁପତି, ତାଙ୍କ ବିନା ଆଉ ଦେବ କେ ମୁକ୍ତି ବାଇ ମନରେ, ଆ ବାଇ ମନରେ, ମିଛେ ବିତାଉଛୁ ଦିନ ରାତି ବାଇ ମନରେ। ତେଣୁ ଦିନ ରାତି ଠିକ୍ ଭାବରେ ଉପଯୋଗ କରି ପରମ ପିତା ପରମାତ୍ମାଙ୍କ ପ୍ରାର୍ଥରେ ଚରଣାରବିନ୍ଦରେ ଆତ୍ମନିବେଦନ କଲେ ଜୀବନ ସାର୍ଥକ ହେବ। ହସ୍ତକୁ ଯୋଡ଼ି ବିଜୟ କହୁଛି, ସେ ପାଦେ ରଖିବା ଲୟ ବାଇ ମନରେ, ଆହା ବାଇ ମନରେ, ସେ ତ ଦୀନ ବନ୍ଧୁ ଦୟାମୟ ବାଇ ମନରେ। ଆଜିର ଏ ଶୁଭ ଅବସରରେ ଆପଣମାନଙ୍କ ଚରଣାରବିନ୍ଦରେ ଏତିକି ମାତ୍ର ମୋର ନିବେଦନ। ସେ ନିର୍ଗୁଣ, ସେ ନିରାକାର, ସେ ସଗୁଣ, ସେ ସାକାର, ସେ ନିତ୍ୟ ନିରଞ୍ଜନ ପରମେଶ୍ୱର, ସେ ସମସ୍ତଙ୍କ ଭିତରେ ଅଛନ୍ତି। ଯେମିତି ଆମେ ଜାଣିପାରୁନେ, ଆରେ ତକିଆର ଖୋଳ ମାନ ରଙ୍ଗ ହଳଦିଆ ହେଇଛି ଭିନ୍ନ ବାଇ ମନରେ, ସୂତା ସବୁଠି ଅଛି ସମାନ ବାଇ ମନରେ। ତେଣୁ ତକିଆର ଏ ଯେଉଁ ଖୋଳର ରଙ୍ଗ ବଦଳିଲେ ମଧ୍ୟ ସୂତା ସବୁଠି ସମାନ ଅଛି। ତେଣୁ ପରମ ପିତା ପରମାତ୍ମା ସଚରା।